ହାଇ ଷ୍ଟୁଡେଣ୍ଟସ୍, ଟ୍ରିଗୋନୋମେଟ୍ରି ପାର୍ଟ 2 ରେ ଆଜି ଆମେ ଆଲୋଚନା କରିବା ମୋର ଫର୍ମୁଲା। ତ ଆମେ କିଛି ଗୋଟେ ଫର୍ମୁଲା ବିଷୟରେ ଆଲୋଚନା କରିଥିଲେ, ଆଜି ପଢିବା cos of minus theta। ସେ କଣ ହେଇଯିବ ନା cos theta ହେଇଯିବ, ମାନେ cos minus 45 ଯାହା ସେ ହେଇଯିବ କଣ cos 45 ହେଇଯିବ। Cos minus 60 equal to cos 60। ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଫର୍ମୁଲା, ମନେ ରଖିବାକୁ ପଡିବ। ତାପରେ sin minus theta equal to minus sin theta, ଅର୍ଥାତ୍ sin minus 45 ମାନେ ସେ ଯିବ ମାଇନସ୍ sin 45, ଅର୍ଥାତ୍ sin 45 ର ମୂଲ୍ୟ ରହିବ କିନ୍ତୁ ସେଠି ମାଇନସ୍ ଲାଗିଯିବ। Cos କ୍ଷେତ୍ରରେ ପ୍ଲସ୍ ରହୁଥିଲା, sin କ୍ଷେତ୍ରରେ ମାଇନସ୍, ଏତିକି ବ୍ୟତିକ୍ରମ। ତାପରେ ଆସିଲା ଆଉ ଗୋଟେ formula cos a plus b, ଯାହାର ମୂଲ୍ୟ ହେଉଛି cos a into cos b minus sin a into sin b। Sin a plus b, sin a into cos b plus cos a into sin b। ଇଏ ମଧ୍ୟ ଆଉ ଦିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଯାହାକୁ ଆପଣଙ୍କୁ ମନେ ରଖିବାକୁ ପଡିବ। ତାପରେ ଆମେ ଉପର ଆଧାରିତ ଫର୍ମୁଲାକୁ ବ୍ୟବହାର କରି ଏଇ ଦୁଇଟିକୁ ମଧ୍ୟ ଏଇଭଳିଆ ଲେଖିପାରିବା। ଯଦି ଆମେ cos a minus b ଲେଖିବା, ତାକୁ ଲେଖିବା a minus b ଲେଖିଦବା, a plus minus b ଲେଖିଦବା। ତ a plus minus b ଲେଖିଦେଇ ଏବଂ ଉପର ଫର୍ମୁଲା ବ୍ୟବହାର କରି ଆମେ ପାଇବା ଯେ ଏଇଟା ହେଇଯିବ cos a cos b plus sin a sin b, ଆଉ sin a minus b ହେଇଯିବ sin a cos b minus cos a sin b। ଅର୍ଥାତ୍ ପ୍ଲସ୍ କ୍ଷେତ୍ରରେ ମାଇନସ୍ ହଉଛି, ପ୍ଲସ୍ କ୍ଷେତ୍ରରେ ପ୍ଲସ୍ ହଉଛି, ଏଠି ମାଇନସ୍ କ୍ଷେତ୍ରରେ ପ୍ଲସ୍ ହେଇଯିବ, ମାଇନସ୍ କ୍ଷେତ୍ରରେ ମାଇନସ୍ ହେଇଯିବ। ଏତିକି ବ୍ୟତିକ୍ରମ। ଏଇ ପ୍ଲସ୍ ବେଳେ ଏଠି ମାଇନସ୍ ହଉଥିଲା, ମାଇନସ୍ ବେଳେ ଏଠି ପ୍ଲସ୍, ଆଉ ସବୁ ଟର୍ମ ସମାନ। ଏଠି ପ୍ଲସ୍ ବେଳେ ଏଠି ପ୍ଲସ୍ ହଉଥିଲା, ଏଠି ମାଇନସ୍ ବେଳେ ମାଇନସ୍, ଆଉ ସବୁ ଟର୍ମ ସମାନ ଏଇ କ୍ଷେତ୍ରରେ। ତ ଇଏ ଥିଲା ଏତିକି ଫର୍ମୁଲା। ଆଉ ବହୁତ ଗୁଡ଼ିଏ ଫର୍ମୁଲା ରହିଛି ଟ୍ରିଗୋନୋମେଟ୍ରିର। ନେକ୍ସଟ ପାର୍ଟରେ ମୁଁ ଆଉ ଫର୍ମୁଲା ଲେଖିବାକୁ ଚାହୁଁନାହିଁ, ମୁଁ ଚାହୁଁଛି ପ୍ରୋବ୍ଲେମ ସଲ୍ଭ କରିବା। ଆମେ ଆଉ ବିଷୟ ସବଜେକ୍ଟ ବିଷୟରେ ଡେପ୍ଥକୁ ଯିବା। ତ ସବୁ ଫର୍ମୁଲା ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଯୋଉମାନେ ନ୍ୟୁ ଅଛନ୍ତି ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଆପଣ ସବୁ ଯାକ ଫର୍ମୁଲା ପାଇପାରିବେ। ଆଉ ନେକ୍ସଟ ପାର୍ଟରେ ମୁଁ କ୍ୱେଶ୍ଚନକୁ ସଲ୍ଭ କରିବି।